ନା ନା।
ମୁଣ୍ଡ ଅପରେସନ୍ ହେଲା, ମୁଁ ଠାକୁରଙ୍କୁ ଦେଖୁଛି ଏମିତି, ଠାକୁର ଯେଉଁ ବିଗ୍ରହ ଏବେ ବସିଛନ୍ତି ଏଇ ଯେଉଁ ନାଟ ମଣ୍ଡପରେ, ଠାକୁର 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 ହେଉଛି ମୋ ମନ ସେମିତି ଠାକୁର ଦର୍ଶନ କଲି, ଠାକୁରର ପାଟିରେ ପଶିନି, ମୋତେ ବାଡ଼ିରେ ଠାକୁର, ମାଉସୀ ତମ ଅପରେସନ୍ ସରିଗଲା, ବୁଝିଲ ନା? ଲୋକମାନେ ସେଠି ଯେଉଁ ଅପରେସନ୍ କରୁଥିଲେ, ମାଉସୀ ତମ ଅପରେସନ୍ ସରିଗଲା, ହାତ ବାଡ଼ିରେ। ମୁଁ ଠାକୁର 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 ଏମିତି କହୁଛି, ଠାକୁରଙ୍କୁ ଦେଖୁଛି, ବୁଝିଲ? ଠାକୁର ଠାକୁର ହେଉଛି, ର ପାଟିରେ ପଶିନି, ଠାକୁର ଠାକୁର ଠାକୁର, ସେ ମାକୁ ମାଉସୀ ତମ ଅପରେସନ୍ ସରିଗଲା ମାଉସୀ, ବୁଝିଲ ନା?
ନାଇଁ ନାଇଁ, ଏଇଟା ଯେଉଁ କେବେ ଆପଣ ଏଇ ଯେଉଁ ଉତ୍ସବ, ଏଇ ଯେଉଁ ଆଚାର୍ଯ୍ୟଦେବଙ୍କର କଥାଟା କହୁଛନ୍ତି, କେବେ ସେଟା?
ସେଟା ଅଶୋକ ଦାଦା ଥିଲେ, ତାଙ୍କ ପୂର୍ବରୁ ବାବା ଆସିଥିଲେ।
ତାପରେ
ତାପରେ
ଯୋଉ ଦୀକ୍ଷା ଦେଲା ବେଳକୁ ଆସିଥିଲେ?
ସେତେବେଳେ ତ ଦାଦାକୁ ଦୀକ୍ଷା ଦେଇନାହାନ୍ତି।
ନାଇଁ ନାଇଁ, ଯେଉଁ ଦୀକ୍ଷା ପ୍ରୋଗ୍ରାମରେ ଆସିଥିଲେ ସେଇ ସମୟରେ ନା ତା ପୂର୍ବରୁ ଆହୁରି?
ତା ପୂର୍ବରୁ ହେଇଥିବ, ଦା ଥିଲେ ବା ଅଶୋକ ଦା।
ହଁ, ସେତେବେଳେ ଦୀକ୍ଷା ଦେଲା ବେଳକୁ ବି ଥିଲେ, ଦାଦା ଥିଲେ ନା?
ବାବା ଥରେ ଆସିଥିଲେ ବାବା, ତାପରେ ଆଉ ଆସିଛନ୍ତି?
କହିଲେ କହିଲେ କହିଲେ, ସେ ଷ୍ଟୋରିଟା କହିଲେ, ଆଉଥରେ କହିଲେ, ଭଲସେ କହିଲେ। ବାବା ଦାଦା ଆସିଥିଲେ?
ବାବା ଦାଦା ଆସିଥିଲେ, ତାଙ୍କର କେତେଟା ଗାଡ଼ି ସବୁ ଆସିଲା, ସବୁ ଠାକୁର ସେଇ ଗେଟ୍ ଭିତରେ ସବୁ ପଶିଲା।
ପଶିଲା, ହଁ।
ଠିକ ପ୍ରାର୍ଥନା ଟାଇମରେ ଦାଦା ପଳେଇଲେ, ପ୍ରାର୍ଥନା ଆଗରେ ତାଙ୍କର ବସିଲେ। ଆମେ ସବୁ ପଛରେ ସବୁ ବସିଲୁ, ସବୁ ବସିଲୁ। ଦାଦା କେତେବେଳେ ଯାଇକି ସେ ଗାଡ଼ିରେ ବସି ପଡ଼ିଲେଣି, ମୁଁ ଆଉ ଦର୍ଶନ କରିନି, ପାଇନି।
ଓହୋ ହୋ, ହଁ, ବୁଝିଲି।
ଦର୍ଶନ। ମୁଁ କହିଲି ଦାଦା କାହିଁକି, ଦାଦା କାହିଁକି ଏମିତି ବାହାରିକି ଭିତରକୁ ହଉଛି ନା, ଦାଦା ଗାଡ଼ିରେ ବସି ପଡ଼ିଲେଣି। ସେଇଟା
ଲୋକମାନେ କହିଲେ ଦାଦା ଗାଡ଼ିରେ ବସି ପଡ଼ିଲେଣି ବୋଲି?
ଗାଡ଼ିରେ ବସି ମୁଁ କହିଲି ମୁଁ ଦାଦାଙ୍କୁ ଟିକେ ଦର୍ଶନ କରିପାରିଲି, ସେଇଟା ମନ ଭିତରେ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦାଦା ଆସିଲେ ପାଖକୁ ଟିକେ ଦର୍ଶନ କରିପାରିଲି ମୁଁ, ସେଇଟା ମନରେ ଅଛି। ସେଇଟା ତା କେତେ ଦିନ, କେତେ କେତେ ଦିନ କି କେତେ ବର୍ଷ କି କେତେ ମାସ ଗଲା କି ସେଇଟା। ତାପରେ ଆଉ ଥରେ ଏମିତି ଦାଦା ଦୁଇ ଜଣ ଗୁରୁ ଭାଇ ସାଙ୍ଗରେ ଧରିକିନି ସେଇ ଯେଉଁ ବଡ଼ ଗେଟ୍ ଆସିକି ସେଇ ଟିଣ ସେ ପାଖରେ, ତାଙ୍କ ଟିଣଟା ମଝିରେ ଦିଆହେଇଛି ନା, ଏ ପାଖରେ ମୁଁ ଦାଦାଙ୍କୁ ଦେଖିକିନି ମୁଁ ପ୍ରଣାମ କଲି ଆଣ୍ଠୁ ଲଗେଇକିନି। ଦାଦା ଏବାଟେ ଏମିତି ବୁଲି ଆସି ବୁଲି ଆସି ଯାଇକି ସେଠି। ସେଇଟା ମୁଁ ଦାଦା ମୋତେ କାହିଁକି
ମାନେ ଦାଦା ବୁଲିକି ଆସିକି ଆପଣଙ୍କୁ, ଆପଣଙ୍କ ପାଖକୁ ଆସୁଛନ୍ତି, ଆସିକି ଜୟଗୁରୁ କରୁଛନ୍ତି?
ଜୟଗୁରୁ ନାଇଁ, ଏମିତି କରିକି କରୁଛନ୍ତି। ମୁଁ କହିଲି ଦାଦା ମୋତେ କାହିଁକି ପାପର ଭାଗିଦାର କରୁଛନ୍ତି?
ହଁ କି?
ହଁ, ମୁଁ ତମକୁ କହିବି ବୋଲି ଏଇଟା କହିନି, ଟିକେ କହିଥିଲି ହେଲା କି ନା।